ମନ୍ତ୍ରୀଙ୍କ ପକ୍ଷରୁ ଗୋଶାଳାକୁ ଗୋଖାଦ୍ୟ ବଣ୍ଟନ। ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମାଣିତ୍ରୀଠାରେ ଥିବା ଗୋଶାଳାରେ 150ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଖାଇବା ପାଇଁ ବଡ଼ କଷ୍ଟକର ହେଉଥିଲା। ଏପରିକି ବନ୍ୟା ପାଣି ଗୁହାଳ ଭିତରେ ପଶି ଯାଇଥିବାରୁ ଯଜ୍ଞ ମଣ୍ଡପ ଓ ମନ୍ଦିର ମୁଖଶାଳାରେ ଆଶ୍ରୟ ନେଇଥିଲେ ଗାଈ ଗୋରୁ। ଗୋରୁଙ୍କ ଖାଇବା ପାଇଁ ଥିବା ନଡ଼ା ସବୁ ଭିଜି ନଷ୍ଟ ହୋଇଯାଇଥିଲା। ଗୋରୁ ଗାଈମାନେ ଖାଇବା ପାଇଁ ବଡ଼ କଷ୍ଟକର ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ନିଜେ ଅସୁସ୍ଥତା ଥାଇ ମଧ୍ୟ ଗୋଶାଳାରେ ଥିବା ଗାଈ ଗୋରୁମାନଙ୍କ ପାଇଁ ଗୋଖାଦ୍ୟ ଓ ପଲିଥିନ୍ ତାଙ୍କ କର୍ମୀଙ୍କ ଦ୍ୱାରା ବଣ୍ଟନ କରିଛନ୍ତି। ଏନେଇ ଗୋଶାଳା ପ୍ରତିଷ୍ଠାତା ଓ ଅଞ୍ଚଳବାସୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି।
କ'ଣ ଆଜ୍ଞା ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ। ଏଇ ଯେଉଁ ଲଘୁଚାପ ବର୍ଷାରେ ପ୍ରାୟ 70 ବର୍ଷ ପରେ ଏଭଳିଆ ଲଘୁଚାପ ବର୍ଷା ଆମର 4-5ଟି ପଞ୍ଚାୟତ ପଶିଛି। ତା ଦେହରେ ଆମ ଗାଁର ମାଣିତ୍ରୀ ଗ୍ରାମର ଆମର ନଦୀ କୂଳରେ ଥିବା ଯେଉଁ ଅନନ୍ତ ଆଶ୍ରମ ଗୋଶାଳା, ସେଠାରେ ପାଣି ପଶି ସମ୍ପୂର୍ଣ୍ଣ ରୂପେ ପଶିଯାଇଥିଲା ଏବଂ ଆମର ଅନନ୍ତ ଆଶ୍ରମର ରଙ୍ଗନନା ତାଙ୍କ ଯିଏ ତତ୍ତ୍ୱାବଧାନରେ ଚାଲିଛି, ସିଏ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏ ଗୋରୁ ଗାଈଙ୍କ ପାଇଁ କିଛି ଖାଦ୍ୟ, ପଲିଥିନ୍ ଆଉ ଚୁଡ଼ା, ବିସ୍କୁଟ। ଆଉ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଠାରେ ଦେଇଛୁ ଏବଂ ଗୋରୁ ଗାଈମାନେ ଏବେ ବି ସୁଦ୍ଧା ଗୋଶାଳାରୁ ପାଣି କମି ନାହିଁ। ଏମାନେ ସବୁ ଏଇଠି ବନ୍ଧା ହେଉଥିବାର ଦେଖୁଛନ୍ତି। ସବୁ ବାହାରେ 200ରୁ 250 ଇଏ ଗୋଶାଳାରେ ଗାଈ ଗୋରୁ ଅଛନ୍ତି ଏବଂ ମନ୍ତ୍ରୀଙ୍କ ଅସୁସ୍ଥ ସତ୍ତ୍ୱେ ବି ଥରେ ମାତ୍ର ରଙ୍ଗନନା ଫୋନ୍ କରିଥିଲେ। ମନ୍ତ୍ରୀଙ୍କ ତରଫରୁ ମୋ ପାଖକୁ ଫୋନ୍ ଆସିଥିଲା, ଆରେ ତୁମ ଗାଁରେ ଯେଉଁ ଗୋଶାଳା ଅଛି, ତାଙ୍କୁ ନେଇକି କିଛି ଖାଦ୍ୟ ଆଉ ପାଲ, ଚୁଡ଼ା ଆଉ ତାଙ୍କ କର୍ମଚାରୀଙ୍କ ପାଇଁ ବିସ୍କୁଟ ଆମେ ସବୁ ଏ ଗୋଶାଳା ଦେଇ ବର୍ତ୍ତମାନ ଗୋଶାଳାଟି କିଛିଟା ଅଂଶରେ ଆମେ ସାହାଯ୍ୟ କରିପାରିଛୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ।
କୁହନ୍ତୁ ଆଜ୍ଞା, କ'ଣ ନା?
ମୋ ନାଁ ଆଜ୍ଞା ଦେବବ୍ରତ ଶତପଥୀ। ଏଇ ଯେଉଁ ଆଜ୍ଞା ବନ୍ୟା ହେଲା, ବର୍ତ୍ତମାନ ଲଗାଣ ବର୍ଷା ହେଲା, ଏଥିରେ ଆଜ୍ଞା ନଡ଼ା ଫଡ଼ା ସବୁ ନଷ୍ଟ ହେଇଗଲା। ଏ କଥା ଆମେ ମନ୍ତ୍ରୀ ମହୋଦୟଙ୍କୁ ଆପତ୍ତି କରିଥିଲୁ ଏବଂ ତାଙ୍କର କର୍ମୀମାନେ ଯାହା ହଉ ଅନୁଧ୍ୟାନ କରି ବୁଲି ଦେଖିଲେ, ପ୍ରକୃତରେ ଗୋଶାଳା ନିହାତି ଆବଶ୍ୟକ ଅଛି। ତେଣୁକରି ସେ ଆଣି 20 ବସ୍ତା ଓମଫେଡ଼ ଦାନା ମଧ୍ୟ ଦେଇଗଲେ। ସେଥିପାଇଁ ଅନନ୍ତ ବିହାର ଆଶ୍ରମ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଯାହା ହଉ, ଏ ଦୁଃଖ ସମୟରେ ସେ ଆମକୁ ଟିକେ ସହଯୋଗ କରିଛନ୍ତି। ଆହୁରି ଆଶା ଅଛି ମଧ୍ୟ, ସେ ନିଶ୍ଚୟ ଆମକୁ ଆଶ୍ରମକୁ ଆହୁରି ବି ବହୁତ କିଛି ସହଯୋଗ କରିବେ ବୋଲି ଆଶା ଅଛି।
ବିଶ୍ୱଜିତ ସାମଲ। ଆମର ଯେଉଁ ବିଗତ ଯେଉଁ ହେଲା ଆମର ଲଘୁଚାପ, 3 ଦିନ ଧରି ଯେଉଁ ହେଲା ବର୍ଷା, ଲଘୁଚାପ ଫଳରେ ପ୍ରାୟତଃ 200 ଏକର ଚାଷ ଜମି ଏବଂ ପାଖାପାଖି ଆମର ମାଣିତ୍ରୀ ଅନନ୍ତ ବିହାର ଆଶ୍ରମରୁ 200 ପାଖାପାଖି ଗୋରୁ ହେବେ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମକୁ ଆମେ ଆସିଥିଲୁ ଗ୍ରାମବାସୀ ଏବଂ ଦେଖିଥିଲୁ ମଧ୍ୟ, ସହଯୋଗ ମଧ୍ୟ ଥିଲା। ତାପରେ ଶ୍ରୀଯୁକ୍ତ ପ୍ରତାପ ଜେନା ନିଜେ ଅସୁସ୍ଥ ଥାଇ ମଧ୍ୟ ସେ 20 ବସ୍ତା ପଠାଇଛନ୍ତି ଏବଂ ପ୍ରତି ୱାର୍ଡ଼କୁ ନିଜେ ଭିଡ଼ିଓ କନଫରେନ୍ସରେ ମଧ୍ୟ ଦେଖୁଛନ୍ତି କେଉଁଠି ପାଣି ପଶିଛି, କେଉଁଠି କ'ଣ ହେଇଛି। ଶୁଖିଲା ଖାଦ୍ୟ ଏବଂ ପାଲ ମଧ୍ୟ ବଣ୍ଟନ କରାହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଆମର ଯୁବକମାନେ ଆସି ମଧ୍ୟ ସହଯୋଗ କରିଛନ୍ତି ବହୁତ, କେଉଁଠି ପାଣି ଅଛି କି ନା ନାହିଁ। ଏବଂ ଏଠିକି ଆମର ଅନନ୍ତବୀର ଆଶ୍ରମକୁ 200 ଗୋରୁଙ୍କୁ କେମିତି ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ, ମନ୍ତ୍ରୀ ସେଠି ଅସୁସ୍ଥ ଥାଇ ମଧ୍ୟ ଚିନ୍ତାର ନିଶ୍ଚିନ୍ତ ଭାବରେ ତାଙ୍କୁ ହ୍ୱାଟ୍ସଆପ୍ କରାହେଉଛି ଏବଂ ଭିଡ଼ିଓ କଲିଂସରେ ମଧ୍ୟ ଦେଖାହେଉଛି। ଯାହା ହଉ, ସେ ଅସୁସ୍ଥ ଥାଇ ବହୁତ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଏଠି କୃତଜ୍ଞତା ଜଣାଉଛି ଆଶ୍ରମ ତରଫରୁ ଏବଂ ଗ୍ରାମବାସୀ ତରଫରୁ। ଏବଂ ଆମର ଯେଉଁ ଚାଷ ଜମି ଏଠି 200 କି 500 ଏକର ଯେଉଁ ନଷ୍ଟ ହୋଇଛି, ସେ ବାବଦରେ ମନ୍ତ୍ରୀଙ୍କୁ ଅବଗତ ନିଶ୍ଚିନ୍ତ ଭାବରେ ହେଇଛି ଏବଂ RI ମଧ୍ୟ ଆସିଛନ୍ତି, ତହସିଲଦାର ସବୁ ଆସି ଅନୁଧ୍ୟାନ କରିଛନ୍ତି। ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ତ୍ରୀଙ୍କ ପାଖରେ ମୁଁ ନିବେଦନ କରେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।